ହ୍ୟାଲୋ ଫ୍ରେଣ୍ଡସ୍, ମାତୃକୃପା ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଅଶୋକ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛୁ କୋଣାର୍କ କୁରୁଜଙ୍ଗ ଆମ ଗୌରୀନାନୀ ଘରକୁ, ସେଠି ତାଙ୍କର ଗୋଟେ ମ୍ୟାରେଜ୍ ପାର୍ଟିରେ ଯୋଗ ଦେବା ପାଇଁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇ ଗଲୁଣି କୋଣାର୍କ ବଜାର। ଦେଖିପାରୁଥିବେ, ଏପଟେ ରାଇଟ୍ ସାଇଡ଼୍ ଗଲେ କୋଣାର୍କ ସି ବିଚ୍, ଏପଟେ ଗଲେ କୁରୁଜଙ୍ଗ ଲାଇନ୍ରେ ଆମେ ବର୍ତ୍ତମାନ ଯାଉଛୁ। କୋଣାର୍କରୁ କାକଟପୁର ରାସ୍ତାରେ କୁରୁଜଙ୍ଗ ପଡ଼ିବ। ଏଠୁ କୋଣାର୍କ ଠାରୁ ମାତ୍ର 4 କିଲୋମିଟର ହେବ। ଆମେ ବୋଲେରୋରେ ଆସିବାର ଥିଲା, କିନ୍ତୁ ଏମାନଙ୍କ ଭିତରେ କେତେ ଜଣ ବାନ୍ତି ପେସେଣ୍ଟ ଅଛନ୍ତି, ସେଥିପାଇଁ ଆମେ ବାଧ୍ୟ ହେଇ ଅଟୋ କଲୁ। ଅଟୋରେ ଯାଉଛୁ। ବୋଲେରୋରେ ବସିଲା ମାନେ ସେମାନଙ୍କର ବାନ୍ତି ହେବ, ବହୁତ ଥର ବି ଏମିତି ହେଇଛି। ଆଉ ସେଥିପାଇଁ ଆମେ ଅଟୋରେ ଯାଉଛୁ। ଅଟୋରେ ଗଲେ ବାହାରର ପବନ ବାଜିବ ଦେହରେ। ଆମେ ଆସି ପ୍ରାୟ ତାଙ୍କ ଘର ପାଖାପାଖି ହେଇଗଲୁଣି। କୋଣାର୍କ ଏବଂ କାକଟପୁର ରାସ୍ତାରୁ 1 କିଲୋମିଟର 1.5 କିଲୋମିଟର ଆସି ସାରିଲା ପରେ ତାଙ୍କର ଘର ଗାଁ ପଡ଼ିବ। ଏବେ ପ୍ରାୟ ତାଙ୍କ ଘର ପାଖାପାଖି ହେଇଗଲୁଣି। ହଁ, ରାଇଟ୍ ସାଇଡ଼୍ ପୁରା। ଏବେ ଆସି ଆମେ ତାଙ୍କ ଘର ପାଖରେ ପହଞ୍ଚି ସାରିଛୁ। ତାଙ୍କର ଗେଟ୍ ଟେଣ୍ଟ ଦେଖାଗଲାଣି।
सब्सक्राइब करें और बेल आइकन दबाएं यूट्यूब ऐप पर, ताकि आप हमेशा अपडेटेड रहे स्पिरिचुअल मंत्रा के।
ନହେଲେ ହେଇଥାନ୍ତା, ଖାଲି କାମଟା ଝିକି ଦଉତ ବାବା।
ଏବେ ଦେଖନ୍ତୁ, ଏବେ ଲେଫ୍ଟ ସାଇଡ଼୍ ଅଛନ୍ତି ଆମ ଗୌରୀ ନାନୀ ଆଉ ରାଇଟ୍ ସାଇଡ଼୍ ଅଛନ୍ତି ଆମ ଭାଉଜ। ଆଉ ମଝିରେ ତ କିଏ ଅଛନ୍ତି, ଆପଣ ଚିହ୍ନିଥିବେ ସେମାନଙ୍କୁ। ଆଉ ମୁଁ ଆଉ ବେଶୀ କହିବିନି। ନିମନ୍ତ୍ରଣ ଅଛି?
ଆଜ୍ଞା, ପଳେଇ ଆଇଛୁ ଏମିତି ଖାଇବାକୁ।
ତମକୁ ନିମନ୍ତ୍ରଣ ଅଛି ନା ସେମିତି ଆସିଛ?
ନାଇଁ, ଭାଇ ଭଉଣୀ ସେମିତି ପଳେଇ ଆଇଛୁ।
ସେମିତି ପଳେଇ ବିନା ନିମନ୍ତ୍ରଣରେ? କୋଉଠି ବଜାରରେ ବୁଲୁଥିବ, ପଳେଇ ଆସିଛ ବୋଧେ।
ନାଇଁ, ବଜାର ନେଇ କୋଣାର୍କ ଆସିଥିଲୁ ମନ୍ଦିର ଦେଖିବାକୁ। ଆସି ଖାଇଦେଇକି ପଳେଇଛୁ। ଭୋଜି ହଉଥିଲା ତ ପଳେଇ ଆଇଛୁ।
ଫଟୋ ପାଖରେ ଫଟୋ ଟିକେ।